ଭାଇ, ଏଇ ଟିକେ
ଟିକେ, ଆମେ ଗୋଟେ ନେଇଯାଉ, ତାପରେ ତମେ ଯେତେ ନଉଛ ନିଅ। 3:30ରୁ ଆସୁଛୁ।
ମତେ ଫଲୋ କରିବ ସମସ୍ତେ।
ଆରେ ବୁଲୁ ଭାଇ, ଉପରକୁ।
କାହାକୁ ରହିବେ ସେ ସ୍କୁଟି, ଟ୍ରାଇସାଇକେଲ ପଛରେ।
ହଁ।
1, 2, 3।
3।
ରେସ୍ ଭଳିଆ ହୁଙ୍କା।
ଆଗ କରିକି ପଳେଇଗଲା। ବୁଲେଇ ଦିଅ, ବୁଲେଇ ଦିଅ।
ଓ ଗାଡ଼ି ଭାଇ।
ଯିବା।
ଯେଉଁମାନେ ବା ରହିଛନ୍ତି ଯେଉଁ ସେଇ ବିଭାଗ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଆପ୍ ମଧ୍ୟ କରାଯିବ ଏବଂ ସନ୍ଧ୍ୟାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ୱେବସାଇଟ୍, ବିଭାଗୀୟ ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏ ରାଲିଟି ହେଇଛି ଅନ୍ତତଃ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଭିନ୍ନକ୍ଷମ, ସେଥିପାଇଁ ଏମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସାମାଜିକ ସୁରକ୍ଷାର ବିଭିନ୍ନ ଯୋଜନାକୁ ଆଣିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ବିଶେଷ କରି SHG ମାନଙ୍କୁ, ଯେଉଁ PWD SHG ମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଟ୍ରାଇସାଇକେଲ କ୍ଷେତ୍ରରେ ମଧ୍ୟ ଦିଆଯାଉଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ବିଧାୟକ ବା ରାଜ୍ୟ ବିଧାନସଭାରେ ଗୋଟିଏ ପ୍ରସ୍ତାବ କିଛି ବିଧାୟକ ଦେଇଛନ୍ତି ଯେ ଯେଉଁ ମୋଟରାଇଜ୍ ଟ୍ରାଇସାଇକେଲ, ତାକୁ ବିଧାୟକ ପାଣ୍ଠି ଯେଉଁ ଆଡମିସିବିଲିଟି କାଟେଗୋରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଉଦ୍ୟମ।
ନୂଆ ଆପ୍ରେ କ'ଣ ସୁବିଧା ହେଇପାରିବ?
ଅନେକ ଜିନିଷ ଅଛି, ଯେଉଁମାନେ ଇମିଡ଼ିଏଟଲି ତାକୁ ସେଇ ଆପ୍ ବଳରେ କିଛି କି କି ସୁବିଧା ମଧ୍ୟ ତା ଦେହରେ ମିଳୁଛି ବିଭିନ୍ନ ବିଭାଗ, ସେଇ ବିଭାଗ ଆଉ ପୁଣି କ'ଣ କହିଲୁ ବା ତାକୁ ନେଇଯିବ।
ତାଙ୍କ ମନରେ ଆନନ୍ଦ ଫିଟେଇବା ଏବଂ ଆମେ ତାଙ୍କ ସହିତ ହାତ ହାତ ମିଶେଇକରି ଆମେ କାର୍ଯ୍ୟଭାର ନେଲେ ସେ ନିଶ୍ଚିତ ସୁସ୍ଥ ଅନୁଭବ କରିବେ, ସୁଖୀ ଅନୁଭବ କରିବେ ଏବଂ ସେମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି।
କୋଉଠି ଥିଲୁ କିରେ? କୋଉଠି ଡେରି ଆଇଲୁ?
ନା, ମୁଁ ଆଗରୁ ବାଇକ୍ ନେଇଯାଇଛି ନା।
ଚାଲ ଭାଇ।
ବଡ଼ କଥା ହେଉଛି, ଯେତେବେଳେ ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ମଧ୍ୟ ଆମେ ଦେଖେଇବୁ, ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି।
ପକ୍ଷରୁ ବହୁ କାର୍ଯ୍ୟକ୍ରମ ନିଆଯାଇଛି। ଆମେ ସମସ୍ତେ ମାନେ ତାଙ୍କ ଅଧିକାର ଏବଂ ହକ୍ର ନିଶ୍ଚିତ ଭାବରେ ହକ୍ ପାଇବେ ଏବଂ ଏ ସମାଜରେ ସେମାନେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବେ।
ଆରେ ଏଇ ଦେ, ହାତ ହାତ ହଲେଇବା, ତୁ ନେଇଯା। ଦେଖ ଦେଖ ଦେଖ, ହାତ ହଲା ଦେଖ। ଆରେ ଅନଲାଇନ୍ ପରା ତୁ। ଆରେ ଏ ସର୍ଟ ମିସ୍ କରିବୁନି, ଏଇଟା ନେଇଯା, ସେଇଟା ନେଇଯା।
ନିହାତି ଭାବରେ ଆମେ
ଏଇଟା ମିସ୍ କରିବୁ, ହାତ ହଲା ମତେ ଏ ମିଳିବ ଏ ସର୍ଟ।
ନେଇଯାଅ ସାର୍, ହାତ
ନେଇଯାଉ,
4 କୋଟି ଲୋକ ଦେଖିବେ
ପୁରା
ତଳକୁ ଆସନ୍ତୁ।
ତଳକୁ କାହିଁ ଯିବି?
ଏ ଅବସରରେ ଆମେ ଚେଷ୍ଟା କରୁଛୁ ଭିନ୍ନକ୍ଷମ ଲୋକମାନଙ୍କୁ ସୁବିଧା ଦେବାର ଲାଗି, ଲୋକଲୋଚନକୁ ଆଣିବାର ଲାଗି, ତାଙ୍କର ଲୁକାୟିତ ପ୍ରତିଭାକୁ
ହାଫ୍ ଲାଇଟ୍ ଅଛି।
ବ୍ୟାଗଟା ତ ହ୍ୱାଇଟ୍ ବାଲା ତା କଥା।
ପ୍ରଚେଷ୍ଟା କରୁଛୁ ସେମାନଙ୍କର ଏକ୍ସପୋଜର ଦେବାର ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ସ୍ପୋର୍ଟସ ମାଧ୍ୟମରେ ଏ ପ୍ରଚେଷ୍ଟା ଚାଲିଛି।
ଆଜି କେତେ ଭିନ୍ନକ୍ଷମ ସାମିଲ ହେଉଛନ୍ତି ସାର୍?
2000 ଲୋକ ତ ଆସିଛନ୍ତି ଆଜି, ଆଉ ବେଶୀ।
ସାରା ରାଜ୍ୟରୁ?
ଯେ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି। ଅଧିକରୁ ଅଧିକ ଟେକ୍ନିକ୍ ତା ଭିତରେ ତାର ଅନ୍ତର୍ଭୁକ୍ତ କରିବା ପାଇଁ ଉଦ୍ୟମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ବଡ଼ କଥା ହେଉଛି ଯେ ଚଳିତ ବିଧାନସଭାରେ, ଯେଉଁ ଗଲା ବିଧାନସଭା ଗଲା, ସେଥିରେ ବିଧାୟକମାନଙ୍କୁ ମୁଁ ବି ଅନୁରୋଧ କରିଥିଲି। ଅନେକ ବିଧାୟକ ମଧ୍ୟ କହିଛନ୍ତି ଯେ ଏନ୍ଏଲ୍ ଆକ୍ଟରେ ଯେଉଁ ମୋଟରାଇଜ୍ ଟ୍ରାଇସାଇକେଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆଡମିନିଷ୍ଟ୍ରେଟିଭ ଟେକ୍ନିକରେ ମଧ୍ୟ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ମଧ୍ୟ କରିଥିଲି। ସେ ଦିଗରେ ମଧ୍ୟ ପଦକ୍ଷେପ ଦିଆଯାଉଛି। ଅନ୍ତର୍ପକ୍ଷେ ଏମ୍ଏଲ୍ଏ ମାନେ କିଛି କିଛି ଅର୍ଥ ଦେଇ ମୋଟରାଇଜ୍ ଟ୍ରାଇସାଇକେଲ ଦିଆହେବ, ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାହେଲେ ଏମ୍ଏଲ୍ଏ ମାନେ ମଧ୍ୟ ତାକୁ ରେକମେଣ୍ଡ କରିବେ। ଆଜି ସନ୍ଧ୍ୟାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଠି ମିଟିଂ ରହିଛି ରାଜ୍ୟସ୍ତରୀୟ ଉତ୍ସବରେ, ସେ ୱେବସାଇଟ୍ ବିଭାଗର ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହେବ। ବଡ଼ କଥା ହେଉଛି, ରାଜ୍ୟ ବାଙ୍ଗାଲୋର ସ୍ଥିତ ସର୍ବଭାରତୀୟ ପ୍ରତିଷ୍ଠାନ ନିମାଂସ ସହଯୋଗରେ ବିଭାଗ ମଧ୍ୟ ଗୋଟିଏ ଆପ୍ର ଇଏ ଜଏଣ୍ଟ କୋଲାବରେସନ୍ ହେବାକୁ ଯାଉଛି, ଯାହାଫଳରେ ଯେଉଁ ଯେଉଁ ସୁବିଧା ମିଳୁଛି ଫିଜିକାଲି ମାନଙ୍କୁ, ମାନସିକ ନ୍ୟୁନମାନଙ୍କୁ, ସେ ଆପ୍ରେ ମଧ୍ୟ ବ୍ୟବସ୍ଥା ହେବ। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇଛି। ନିମାଂସ ଡାଇରେକ୍ଟର ସେଥିପାଇଁକା ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ ଅନୁଷ୍ଠାନ ଗୁଡ଼ିକ ପାଖାପାଖି ଆମର 102ଟି ସ୍କୁଲ ଅଛି ଏବଂ 46ଟି କେନ୍ଦ୍ର ସରକାର ଅଣ୍ଡରରେ ଅଛନ୍ତି, ତାଙ୍କର ଯେଉଁ ଆର୍ଥିକ କିଛି ଅସୁବିଧା ରହୁଛି, ବିଶେଷ କରି ଯେଉଁ 1200 ଟଙ୍କା ଲେଖାଏଁ, ତାକୁ ବଢ଼ାଇବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ଅନୁମତି କ୍ରମେ ମଧ୍ୟ ସେ ଦିଗରେ ପଦକ୍ଷେପ ନିଆଯିବ। ବିଶେଷ କରି ଅଟିଷ୍ଟିକ୍ ଚିଲଡ୍ରେନ୍ ଆଉ ମାନସିକ ନ୍ୟୁନତା ଏମ୍ଆର୍ ପିଲା, ଏମାନଙ୍କୁ ମଧ୍ୟ ଆଉ ଟିକେ ଅଧିକ ସେମାନଙ୍କ ପାଇଁ ଦୃଷ୍ଟି ଦେବା। ଆର୍ସିବିଏମ୍ ସ୍ପେଶାଲ ସେମାନଙ୍କୁ ମଧ୍ୟ ସେମାନେ ମଧୁବାବୁ ପେନ୍ସନ୍ ଯୋଜନା ଦୀର୍ଘ ବର୍ଷ ତାଙ୍କ ଯେଉଁ ଇନକମ୍ ବା ଆୟର ଇଏ ରହିଛି, ତାକୁ କରିବା ପାଇଁ, ହ୍ରାସ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ସରକାର ଚିନ୍ତା କରୁଛନ୍ତି, ଆଉ 5Tରେ ମଧ୍ୟ ସେ କଥା ଚିନ୍ତା କରୁଛୁ। ତେଣୁ ଏ ଯେଉଁ ସାମଗ୍ରିକ ଭାବରେ ଏକୁ ପେନ୍ସନ୍ ଯୋଜନା ପରିଷଦ ବ୍ୟାପକ କରିବା ଏବଂ ଯେଉଁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ କ୍ଷେତ୍ରରେ ମଧ୍ୟ ସୁବିଧା ମିଳିପାରିବ। ଆପଣ ଜାଣିଛନ୍ତି, ରାଜ୍ୟର 9ଟି ଜାଗା ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ଅଛି, IIC, ଯେଉଁଥିରେ ଜରାନିବାସ ଛଡ଼ା ଯେଉଁଟା ଏମ୍ଆର୍ ପିଲାଙ୍କ ପାଇଁ ଏବଂ ଆମର ଟ୍ରାନ୍ସଜେଣ୍ଡରଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ମଧ୍ୟ ଖୋର୍ଦ୍ଧାର ଜଟଣୀଠାରେ ହେଉଛି, ଅନ୍ୟ 9ଟି ସ୍ଥାନରେ ମଧ୍ୟ ହେଉଛି। ପାଖାପାଖି 25 ଏକର ଜମିରେ କରାହେଉଛି। ତେଣୁ ଆହୁରି ଏକ ଯେହେତୁ ପ୍ରତିଭା
ସବୁ କଣ ରହିଛି, କଣ ରାଲି କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେଉଁଠି ଏଣ୍ଡିଂ ହେଲା ଏବଂ କଣ କଣ ସବୁ ପ୍ଲାନିଂ କରାଯାଇଛି?
ଆମ ଗାଡ଼ି ତାକୁ ଡକେଇବା, ସର୍ଟ ଗଲୁ ସେପଟେ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ମୁଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସେମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି।
ଗୁଲୁ ପଳେଇଲାଣି, ଗୁଲୁ ପଳେଇଲାଣି ସେପଟେ ଭିତରକୁ।
ସେମାନେ ବି ଏ ସମାଜରେ ସମ୍ମାନର ସହିତ, ସ୍ୱାଭିମାନର ସହିତ କିଭଳି ବଞ୍ଚିବେ, ସେଥିପାଇଁ ବହୁ ରାଜ୍ୟ ସେମାନଙ୍କର ହକ୍ ସୁରକ୍ଷା ପାଇଁ ରାଜ୍ୟ ସରକାର ସମାନ ସୁଯୋଗ, ସମାନ ଅଧିକାର ଏବଂ ସେମାନଙ୍କ ଅବସର ସେମାନେ ଭାବରେ ସମ୍ମାନିତ କରିପାରିବେ, ସେ ଦିଗରେ କାର୍ଯ୍ୟକ୍ରମ ହେଉଛି। ଏବଂ ଏହି ଦିବସ ଅବସରରେ ଆପଣ ଦେଖୁଛନ୍ତି, 3 ଦିନ ଧରି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ପ୍ରାରମ୍ଭ ଏବେ ଆଦିବାସୀ ଏରିଆରେ ହେଉଛି, ମେନ୍ ଫଙ୍କସନ୍ ହେଉଛି, ସେଇଠି ହେଉଛି। ମେସେଜ ହେଉଛି, ସେମାନେ ବି କାହାଠାରୁ କମ୍ ନୁହନ୍ତି, ସେମାନଙ୍କର ବି ଅଧିକାର ଅଛି ସମାଜରେ ସମ୍ମାନର ସହିତ ବଞ୍ଚିବା।
ବଢ଼ିଆ, ସନ୍ଧ୍ୟାବେଳେ ରହିବ ହେଲା। ଆସିଲା।